ଓମ୍ ଶାନ୍ତି। 7/7/2019। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 26/12/84। ମୁରଲୀର ସାରାଂଶ, ସତ୍ୟତାର ଶକ୍ତି। ସର୍ବଶକ୍ତିମାନ ପିତା ଆଜି ବିଶେଷ ଭାବରେ ଦୁଇଟି ସତ୍ତା ଅର୍ଥାତ୍ ଶକ୍ତିକୁ ଦେଖୁଛନ୍ତି। ଗୋଟିଏ ହେଲା ରାଜସତ୍ତା, ଅନ୍ୟଟି ଈଶ୍ୱରୀୟ ସତ୍ତା। ଏହି ଦୁଇଟି ଯାକ ସତ୍ତାର ସଙ୍ଗମ ଯୁଗରେ ବିଶେଷ ପାଠ ଚାଲୁଛି। ରାଜ୍ୟ ସତ୍ତା ହଲଚଲ ଭିତରେ ଅଛି, ଈଶ୍ୱରୀୟ ସତ୍ତା ସର୍ବଦା ଅଚଳ ଏବଂ ଅବିନାଶୀ ରହିଛି। ଈଶ୍ୱରୀୟ ସତ୍ତାକୁ ସତ୍ୟତାର ଶକ୍ତି କୁହାଯାଏ, କାରଣ ଏହି ଶକ୍ତି ସ୍ୱୟଂ ସତ୍ୟ ପିତା, ସତ୍ୟ ଶିକ୍ଷକ, ସତ୍ୟ ଗୁରୁ ହିଁ ଦେଉଛନ୍ତି। ସେଥିପାଇଁ ସତ୍ୟତାର ଶକ୍ତି ସର୍ବଦା ଶ୍ରେଷ୍ଠ ଅଟେ। ସତ୍ୟତାର ଶକ୍ତି ଦ୍ୱାରା ତୁମେ ସତ୍ୟଯୁଗ, ସତ୍ୟ ଦୁନିଆ ସ୍ଥାପନା କରୁଛ ଏବଂ ଏହା ସତ୍ୟ ଅର୍ଥାତ୍ ଅବିନାଶୀ ମଧ୍ୟ ଅଟେ। ତେବେ ସତ୍ୟତାର ଶକ୍ତି ଦ୍ୱାରା ଅବିନାଶୀ ସମ୍ପତ୍ତି, ଅବିନାଶୀ ପଦ ପ୍ରାପ୍ତ କରିବାର ପାଠପଢ଼ା ଏବଂ ଅବିନାଶୀ ବରଦାନ ପ୍ରାପ୍ତ କରିଛ। ଏହି ପ୍ରାପ୍ତିକୁ କେହି ବି ନଷ୍ଟ କରିପାରିବେ ନାହିଁ। ଏହି ସତ୍ୟତାର ଶକ୍ତି ଆଧାରରେ ସାରା ବିଶ୍ୱ ତୁମେ ସତ୍ୟତାର ଶକ୍ତିରେ ସମ୍ପନ୍ନ ଆତ୍ମାମାନଙ୍କର ଭକ୍ତି ମାର୍ଗରେ ଆହୁରି ଅନ୍ତ ପର୍ଯ୍ୟନ୍ତ ଅବିନାଶୀ ଗାୟନ ଏବଂ ପୂଜନ କରିଆସୁଛି। ଅର୍ଥାତ୍ ଗାୟନ ପୂଜନ ମଧ୍ୟ ଅବିନାଶୀ ବା ସତ୍ୟ ହେଇଯାଉଛି। ସତ୍ ଅର୍ଥାତ୍ ସତ୍ୟ। ତେବେ ସର୍ବପ୍ରଥମେ କ'ଣ ଜାଣିବାକୁ ପାଇଲ? ନିଜକୁ ସତ୍ୟ ଆତ୍ମା ରୂପରେ ଜାଣିଲ, ସତ୍ୟ ପିତାଙ୍କର ସତ୍ୟ ପରିବାରଙ୍କୁ ଜାଣିଲ। ଏହି ସତ୍ୟ ପରିଚୟ ଦ୍ୱାରା, ସତ୍ୟ ଜ୍ଞାନ ଦ୍ୱାରା ସତ୍ୟତାର ଶକ୍ତି ଆପେ ଆପେ ସତ୍ୟ ପ୍ରମାଣିତ ହୋଇଯାଉଛି। ସତ୍ୟତାର ଶକ୍ତି ଦ୍ୱାରା ଅସତ୍ୟ ରୂପୀ ଅନ୍ଧକାର, ଅନ୍ଧକାର ରୂପୀ ଅନ୍ଧକାର ସ୍ୱତଃ ହିଁ ସମାପ୍ତ ହୋଇଯାଉଛି। ଅଜ୍ଞାନ ସର୍ବଦା ଅସତ୍ୟ ହୋଇଥାଏ। ଜ୍ଞାନ ସତ୍ ଅର୍ଥାତ୍ ଅବିନାଶୀ ଏବଂ ସତ୍ୟ ଅଟେ। ସେଥିପାଇଁ ଭକ୍ତମାନେ ଶିବଙ୍କର ମହିମା କରି କହିଥାନ୍ତି, ସତ୍ୟମ ଶିବମ ସୁନ୍ଦରମ। ସତ୍ୟତାର ଶକ୍ତି ସହଜରେ ପ୍ରକୃତି ଜିତ୍ ଓ ମାୟାଜିତ୍ କରିଦିଏ। ଏବେ ନିଜ ନିଜକୁ ପଚାର ଯେ ମୁଁ ଯଦି ସତ୍ୟ ପିତାଙ୍କର ସନ୍ତାନ, ତେବେ ସତ୍ୟତାର ଶକ୍ତିକୁ କେତେ ମାତ୍ରାରେ ଧାରଣ କରିଛି? ସତ୍ୟତାର ଶକ୍ତିର ଚିହ୍ନ ହେଲା ନିର୍ଭୟତା। ଯେପରି ମୁରଲୀରେ ଶୁଣିଛ, ସଚ୍ ତୁ ବିଠୋ ନଚ୍, ଅର୍ଥାତ୍ ସତ୍ୟ ପଥରେ ଥିଲେ ମନ ଖୁସିରେ ନାଚୁଥାଏ। ତେଣୁ ସତ୍ୟ ପଥରେ ଚଳୁଥିବା ଆତ୍ମା ସର୍ବଦା ନିଶ୍ଚିନ୍ତ ଥିବା କାରଣରୁ, ନିର୍ଭୟ ହୋଇଥିବା କାରଣରୁ ଖୁସିରେ ନାଚୁଥାଏ। ଯେଉଁଠି ଚିନ୍ତା ଅଛି, ଭୟ ଅଛି, ସେଠାରେ ଖୁସିରେ ନାଚିବା ହୋଇପାରିବ ନାହିଁ। ନିଜର ଦୋଷ ଦୁର୍ବଳତା ଗୁଡ଼ିକର ମଧ୍ୟ ଚିନ୍ତା ରହିଥାଏ। ଯଦି ନିଜର ସଂସ୍କାର ବା ସଂକଳ୍ପ ଦୁର୍ବଳ ଥିବ, ତେବେ ସତ୍ୟ ମାର୍ଗ ହୋଇଥିବା କାରଣରୁ ନିଜ ଭିତର ଦୁର୍ବଳତାର ଚିନ୍ତନ ନିଶ୍ଚିତ ଚାଲିବ। ନିଜର ଦୁର୍ବଳତା ମନର ସ୍ଥିତିକୁ ନିଶ୍ଚିତ ହଲଚଲ କରିବ। ଚାହେ ଯିଏ ଯେତେ ବି ନିଜକୁ ଲୁଚାଇବାକୁ ଚେଷ୍ଟା କରୁନା କାହିଁକି, ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ବାହାରେ ଅଳ୍ପକାଳ ପାଇଁ କୃତ୍ରିମ ହସ ମଧ୍ୟ ଦେଖାଉ, କିନ୍ତୁ ସତ୍ୟତାର ଶକ୍ତି ନିଜକୁ ବାସ୍ତବିକତାର ଅନୁଭବ ନିଶ୍ଚିତ କରାଇବ। ବାବାଙ୍କଠାରୁ ଏବଂ ନିଜେ ନିଜଠାରୁ ଲୁଚି ପାରିବେ ନାହିଁ। ଅନ୍ୟମାନଙ୍କ ନିକଟରେ ହୁଏତ ଲୁଚାଇ ଦେଇପାରିବ। ଚାହେ ଅବହେଳା ପଣିଆ କାରଣରୁ ନିଜେ ନିଜକୁ କେବେ କେବେ ଭୁଲର ଅନୁଭବ ହେଉଥିଲେ ମଧ୍ୟ ଚଳାଇ ନେଉଥିବେ, ପୁଣି ବି ସତ୍ୟତାର ଶକ୍ତି ମନ ଭିତରେ ଦ୍ୱନ୍ଦ୍ୱ ରୂପରେ, ଉଦାସୀ ରୂପରେ, ବ୍ୟର୍ଥ ସଂକଳ୍ପ ରୂପରେ ନିଶ୍ଚିତ ଆସିବ। କାହିଁକି ନା ସତ୍ୟତା ନିକଟରେ ଅସତ୍ୟ ତିଷ୍ଠି ପାରିବ ନାହିଁ। ଯେପରି ଭକ୍ତି ମାର୍ଗରେ ସାଗର ଭିତରେ ସାପ ଉପରେ ନୃତ୍ୟ କରୁଥିବାର ଚିତ୍ର ଦେଖାଯାଇଛି, ସାପ ହୋଇଥିଲେ ମଧ୍ୟ ସତ୍ୟତାର ଶକ୍ତି ଆଧାରରେ ତାହା ଖୁସିରେ ନାଚିବାର ସ୍ଥାନ ହୋଇଯାଇଛି। ଚାହେ କିଭଳି ବି ଭୟାନକ ପରିସ୍ଥିତି ହୋଇଥାଉ, ମାୟାର ବିକରାଳ ରୂପ ହୋଇଥାଉ, ସମ୍ବନ୍ଧୀ ସମ୍ପର୍କୀୟ ଦୁଃଖଦାୟୀ ହୋଇଥାନ୍ତୁ, ବାୟୁମଣ୍ଡଳ କେତେ ବି ବିଷାକ୍ତ ହୋଇଥାଉ, କିନ୍ତୁ ସତ୍ୟ ମାର୍ଗରେ ଥିବା ଆତ୍ମା ଏସବୁକୁ ଖୁସିରେ ନାଚିବାର ଷ୍ଟେଜ ଅର୍ଥାତ୍ ମଞ୍ଚ କରିଦିଏ। ତେବେ ଏହି ଚିତ୍ର କାହାର? ତୁମ ସମସ୍ତଙ୍କର ଅଟେ ନା? ସମସ୍ତେ ଶ୍ରୀକୃଷ୍ଣ ହେବା ପାଇଁ ହାତ ଉଠାଉଛ ନା? ରାମଙ୍କର ଚରିତ୍ରରେ ଏଭଳି କଥା ନାହିଁ। ତାଙ୍କ ଚରିତ୍ରରେ ଏବେ ବିୟୋଗ, ଏବେ ଖୁସି ଦେଖାଇଛନ୍ତି। ତେଣୁ କୃଷ୍ଣ ହେବାକୁ ଚାହୁଁଥିବା ଆତ୍ମାମାନେ ଏହିଭଳି ସ୍ଥିତି ରୂପକ ଷ୍ଟେଜ ଉପରେ ସଦାସର୍ବଦା ନାଚୁଥିବେ। କୌଣସି ବ୍ୟକ୍ତି ବା ପ୍ରକୃତି ବା ମାୟା ବା ବୈଭବ ତାଙ୍କୁ ହଲଚଲ କରିପାରିବ ନାହିଁ। ମାୟାକୁ ହିଁ ନିଜେ ଷ୍ଟେଜ ବା ଶଯ୍ୟା କରିଦେବେ। ଏହିଭଳି ଚିତ୍ର ମଧ୍ୟ ଦେଖିଛ ନା? ସାପକୁ ଶଯ୍ୟା କରିଦେଲେ ଅର୍ଥାତ୍ ବିଜୟୀ ହୋଇଗଲେ।
କୌଣସି ବି କାର୍ଯ୍ୟ କରିବା ସମୟରେ ବା କଥାବାର୍ତ୍ତା କରିବା ସମୟରେ ମଝିରେ ମଝିରେ ସଂକଳ୍ପର ଟ୍ରାଫିକ୍ ଅର୍ଥାତ୍ ରାସ୍ତାକୁ ବନ୍ଦ କର। ଗୋଟିଏ ମିନିଟ୍ ପାଇଁ ମଧ୍ୟ ମନର ସଂକଳ୍ପକୁ, ଚାହେ ଶରୀର ଦ୍ୱାରା ହେଉଥିବା କାର୍ଯ୍ୟକୁ ମଝିରୁ ବନ୍ଦ କରି ମଧ୍ୟ ଏହି ଅଭ୍ୟାସ କର। ତେବେ ଯାଇ ବିନ୍ଦୁ ସ୍ୱରୂପର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହୋଇପାରିବ। ଯେପରି ଅବ୍ୟକ୍ତ ସ୍ଥିତିରେ ରହି କାର୍ଯ୍ୟ କରିବା ସରଳ ହେବାକୁ ଲାଗିଛି, ସେହିପରି ବିନ୍ଦୁ ରୂପ ସ୍ଥିତି ମଧ୍ୟ ସହଜ ହୋଇଯିବ। ନିରନ୍ତର ସହଜ ଯୋଗୀ ଅଟନା। କେବଳ ଏହିଭଳି ଯୋଗର ସ୍ଥିତିକୁ ମଝିରେ ମଝିରେ ଶକ୍ତିଶାଳୀ କରିବା ପାଇଁ ସେଥିପ୍ରତି ଧ୍ୟାନ ଦେବାର ଶକ୍ତି ନିଜ ଭିତରେ ଭରିଚାଲ। ପବିତ୍ରତାର ଧାରଣା ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ହୋଇଯିବ, ସେତେବେଳେ ତୁମର ଶ୍ରେଷ୍ଠ ସଂକଳ୍ପର ଶକ୍ତି ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରିବ। ସେହି ଅଗ୍ନିରେ ସମସ୍ତ ଆବର୍ଜନା ଭସ୍ମ ହୋଇଯିବ। ତାପରେ ତୁମେ ଯାହା ଚିନ୍ତା କରିବ ତାହା ସଫଳ ହେବ। ବିହଙ୍ଗ ମାର୍ଗର ସେବା ଆପେ ଆପେ ହୋଇଯିବ। ଯେପରି ଦେବୀମାନଙ୍କୁ ସ୍ମାରକୀ ରୂପରେ ଦେଖାଇଛନ୍ତି ଯେ ନିଜର ଜ୍ୱାଲା ରୂପ ଦ୍ୱାରା ଅସୁରମାନଙ୍କୁ ଭସ୍ମ କରିଥିଲେ। ପ୍ରକୃତରେ ତାହା କୌଣସି ଅସୁର ନୁହେଁ, କିନ୍ତୁ ଆସୁରୀ ଶକ୍ତିକୁ ଭସ୍ମ କରିଥିଲେ। ଏହା ବର୍ତ୍ତମାନ ସମୟର ସ୍ମାରକୀ ଅଟେ। ତେଣୁ ଏବେ ତୁମେମାନେ ଜ୍ୱାଲାମୁଖୀ ହୋଇ ନିଜର ଆସୁରୀ ସଂସ୍କାର, ଆସୁରୀ ସ୍ୱଭାବକୁ ଭସ୍ମ କର। ପ୍ରକୃତି ଏବଂ ଆତ୍ମାମାନଙ୍କ ଭିତରେ ଯେଉଁ ସବୁ ତମଗୁଣ ରହିଛି, ସେଗୁଡ଼ିକୁ ଭସ୍ମ କରୁଥିବା ଶକ୍ତି ରୂପ ହୁଅ। ତେବେ ଏହା ବହୁତ ବଡ଼ କାର୍ଯ୍ୟ। ଯଦି ଏହାକୁ ତୀବ୍ର ଗତିରେ କରିବ, ତେବେ ଯାଇ କାର୍ଯ୍ୟ ସମ୍ପନ୍ନ ହେବ। କୌଣସି ବି ହିସାବ କିତାବ ଚାହେ ଏଇ ଜନ୍ମରେ ହେଉ, ଚାହେ ପୂର୍ବ ଜନ୍ମରେ ହେଉ, ଲଗନର ଅଗ୍ନିସ୍ୱରୂପ ସ୍ଥିତି ବିନା ଭସ୍ମ ହୋଇପାରିବ ନାହିଁ। ସର୍ବଦା ଅଗ୍ନିସ୍ୱରୂପ ସ୍ଥିତି ଅର୍ଥାତ୍ ଜ୍ୱାଲା ସ୍ୱରୂପ ଶକ୍ତିଶାଳୀ ଯୋଗ ଏବଂ ବୀଜରୂପ ସ୍ଥିତି, ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ସ୍ଥିତି ଦ୍ୱାରା ପୁରୁଣା ହିସାବ କିତାବ ଭସ୍ମ ହେବା ସହିତ ନିଜକୁ ଡବଲ ଲାଇଟ୍ ଅନୁଭବ କରିବ। ତେବେ ଶକ୍ତିଶାଳୀ ଜ୍ୱାଲା ସ୍ୱରୂପର ଯୋଗ ସେତେବେଳେ ରହିପାରିବ ଯେତେବେଳେ ଯୋଗର ସମ୍ବନ୍ଧ ସର୍ବଦା ଲାଗି ରହିଥିବ। ଯଦି ବାରମ୍ବାର ଯୋଗର ସମ୍ବନ୍ଧ ତୁଟି ଯାଉଛି, ତେବେ ତାକୁ ଯୋଡ଼ିବାରେ ସମୟ ମଧ୍ୟ ଲାଗୁଛି, ପରିଶ୍ରମ ମଧ୍ୟ ଲାଗୁଛି ଏବଂ ଶକ୍ତିଶାଳୀ ହେବା ପରିବର୍ତ୍ତେ ଦୁର୍ବଳ ହୋଇଯାଉଛି। ତେଣୁ ଯୋଗକୁ ଶକ୍ତିଶାଳୀ କରିବା ପାଇଁ ବିସ୍ତାର ଭିତରକୁ ଯାଉଥିଲେ ମଧ୍ୟ ସାର ସ୍ୱରୂପ ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ କମ୍ ନ ହେଉ। ବିସ୍ତାର ଭିତରେ ସାରକୁ ଭୁଲ ନାହିଁ। ସାଧନା ଶକ୍ତିଶାଳୀ ସ୍ମୃତି ରହୁ। ବାବାଙ୍କ ସହିତ ନିରନ୍ତର ହୃଦୟର ସମ୍ବନ୍ଧ ରହୁ। ସାଧନା ଏହାକୁ କୁହାଯିବ ନାହିଁ ଯେ କେବଳ ଯୋଗରେ ବସିଗଲୁ ବାସ୍, କିନ୍ତୁ ଯେପରି ଶରୀର ଦ୍ୱାରା ଯୋଗ କରିବା ପାଇଁ ବସୁଛ, ସେହିପରି ହୃଦୟ, ମନ, ବୁଦ୍ଧି ଏକମାତ୍ର ବାବାଙ୍କଠାରେ ଲାଗି ରହୁ ଏବଂ ବାବାଙ୍କ ନିକଟରେ ହିଁ ବସିଯାଅ। ଏହିଭଳି ଏକାଗ୍ରତା ହିଁ ଜ୍ୱାଲା ରୂପକୁ ପ୍ରଜ୍ୱଳିତ କରିପାରିବ। ଆଚ୍ଛା, ଓମ୍ ଶାନ୍ତି। ବରଦାନ, ନିଜର ବାଣୀର ମୂଲ୍ୟକୁ ବୁଝି ତାହାର ମିତବ୍ୟୟୀ ହୋଇ ମହାନ ଆତ୍ମା ହୁଅ। ଯେପରି ମହାନ ଆତ୍ମାମାନଙ୍କ ପାଇଁ କହିଥାନ୍ତି ସତ୍ ବଚନ ମହାରାଜ, ତେବେ ତୁମମାନଙ୍କର ବାଣୀ ସର୍ବଦା ସତ୍ ବଚନ ଅର୍ଥାତ୍ କୌଣସି ନା କୌଣସି ପ୍ରାପ୍ତି କରାଉଥିବା ବଚନ ହେଉ। ବ୍ରାହ୍ମଣମାନଙ୍କ ମୁଖରୁ କେବେ ବି କାହାକୁ ଶ୍ରାପିତ କରିଲା ଭଳି ବାଣୀ ବାହାରିବା ଉଚିତ ନୁହେଁ। ସେଥିପାଇଁ କେବଳ ଯୁକ୍ତିଯୁକ୍ତ ବାଣୀ ଏବଂ ଆବଶ୍ୟକ ବାଣୀ ବାହାରୁ। ତେଣୁ ବାଣୀର ମୂଲ୍ୟକୁ ବୁଝ। ଶୁଭ ଶବ୍ଦ ବା ସୁଖଦାୟୀ ଶବ୍ଦ ଉଚ୍ଚାରଣ କର। ଥଟ୍ଟା ମଜା କଥାବାର୍ତ୍ତା କର ନାହିଁ। ବାଣୀର ମିତବ୍ୟୟତା ଅବଲମ୍ବନ କର, ଅର୍ଥାତ୍ କମ୍ କଥା କୁହ, ତେବେ ମହାନ ଆତ୍ମା ହୋଇଯିବ। ସ୍ଲୋଗାନ, ଯଦି ଶ୍ରୀମତ ରୂପୀ ହାତ ସର୍ବଦା ସାଥିରେ ଥିବ, ତେବେ ସାରା ସଙ୍ଗମ ଯୁଗ ବାବାଙ୍କ ହାତରେ ହାତ ଦେଇ ଚାଲୁଥିବ। ଓମ୍ ଶାନ୍ତି।